ଯାହା କହ ସାଙ୍ଗ, ତତେ ମାନିବାକୁ ପଡ଼ିବ, ସ୍ତ୍ରୀ ହବ ତ ତାରିଣୀଙ୍କ ଭଳିଆ, ପୁରା ସିନେମା ଟାଇଟଲକୁ ଫିଟ୍, ବିବି ନମ୍ବର 1।
କଂଗ୍ରାଚୁଲେସନ୍ସ ତାରିଣୀ, ତମେ ବହୁତ ବଡ଼ କାମ କରୁଛ ଆଉ ତମ ସ୍ୱାମୀ ହିସାବରେ ମୁଁ ଆଜି ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି।
ହଁ ହଁ ରେ ପୁଅ, ତୋର ତ ଏବେ ବେଳା ପଡ଼ିଛି, ତୁ ଡାଇଲଗ୍ ମାରିବୁ। ହଁ ହଁ, ହଉ, ଆମ ଟାଇମ୍ ବି ଆସିବ ଯେ, ଅନେଇଥା। ହୁଁ।
ହଁ, ତୁ ସେଦିନକୁ ଚାହିଁକି ବସିଥା, ହେଲେ ତୋ ଭାଗ୍ୟ ମୋ ଭଳିଆ ଏତେ ଭଲ ନୁହଁ।
ହଟ୍ ସାର୍, ହଟ୍।
ଆରେ ତୁ।
ତାରିଣୀ, ମୋର ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, ଦେଖ ମୋତେ ମନା କରିବନି।
ଆରେ ବାବା, ହେଲା ଯେ, ରିକ୍ୱେଷ୍ଟଟା କ'ଣ ସେଇଟା ତ କୁହ।
ଆକ୍ଚୁଆଲି କଥା କ'ଣ କି, ମୁଁ କ'ଣ କହୁଥିଲି କି, ତମର କେହି ଭଉଣୀ କି ସାଙ୍ଗ ନାହାନ୍ତି ଯେ ଠିକ୍ ତମରି ଭଳିଆ ହେଇଥିବେ? ମୋ ପାଇଁ ଟିକେ ସେଟିଂ କରିଦେଇଥାନ୍ତ ଆଟଲିଷ୍ଟ, ବାହା ହେଇକି ମୁଁ ସାରା ଜୀବନ ଖୁସିରେ ରହିଥାନ୍ତି।
ସରି କ୍ରିଶ, ଭଗବାନ ବୋଧେ ମୋତେ ତିଆରି କଲା ପରେ ସେ ଛାଞ୍ଚଟାକୁ ଭାଙ୍ଗି ଦେଇଛନ୍ତି। ବ୍ୟସ୍ତ ହୁଅନି କ୍ରିଶ, ତମକୁ ମୋଠୁ ଆହୁରି ଭଲ ଝିଅ ମିଳିବ। କାହିଁକି ଜାଣିଛ? କାହିଁକି ନା ଗୋଟେ ଭଲ ସ୍ୱାମୀର ସବୁ ଭଲ ଲକ୍ଷଣ ତମ ଭିତରେ ଅଛି। କୋଉ ଝିଅ ଯଦି ସେତିକି ଭାଗ୍ୟବାନ ହେଇଥିବ, ତାହେଲେ ଯାଇ ତମକୁ ପାଇବ। ହେଲେ ଏଇ ମାମଲାରେ ମୁଁ ତମକୁ ବିଲକୁଲ ହେଲ୍ପ କରିପାରିବିନି, ସରି। ଆଉ ତମେ ବି ଜାଣିଛ, ମୋର ଆଉ କିଏ ସମ୍ପର୍କୀୟ ନାହାନ୍ତି।
ହଉ, ଭଗବାନ ଯଦି ଚାହୁଁନାହାନ୍ତି ମୋ ସ୍ତ୍ରୀଟା ଶ୍ରୀଯୁକ୍ତ ହଉ, ତାହେଲେ ଜୀବନ ସାରା ଏମିତି ଶ୍ରୀ ହେଇକି କାଟିଦେବା ଆଉ କ'ଣ।
ସେ ତାରିଣୀ ଏ ଘରକୁ ଆସିବା ଦିନଠୁ ଆମ ମୁଣ୍ଡ ଉପରେ ଗିର୍ଦ୍ଧିନୀ ଭଳି ଉଡ଼ି ବୁଲୁଛି। ଟିକେ ଘରେ ଶାନ୍ତିରେ ରଖେଇ ବସେଇ ବି ଦଉନି। ଆଉ ଏବେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶିକି ଘରକୁ ଗୋଟେ ମୁଣ୍ଡ ବିନ୍ଧା ଆଣିବାକୁ ଯୋଜନା ଚଲେଇଛନ୍ତି। କ'ଣ ନା ଛୁଆ ଜନ୍ମ କରିବେ। ଓହୋ, ତମେ ଦି ଜଣ ଏମିତି ଚୁପଚାପ ଠିଆ ହେଇଥିବ ନା କିଛି କହିବ?
ଓହୋ ଖୁଡ଼ି, ମୁଁ ବୁଝିପାରୁନି, ସେମାନେ ଯଦି ଛୁଆ ଜନ୍ମ କରିବେ କରନ୍ତୁ, ତାଙ୍କ ନିଜ ଛୁଆ ସେ ଜନ୍ମ କରିବେ, ସେଥିରେ ଆମର କ'ଣ ଅସୁବିଧା? ତାଙ୍କ ଛୁଆ ଜନ୍ମ କରିବେ, ସେମାନେ ନିଜେ ପାଳିବେ, ଆମକୁ ତ ପାଳିବାକୁ ପଡ଼ିବନି ନା। ମୁଁ କିନ୍ତୁ କହୁଛି ଖୁଡ଼ି, ଯଦି ସେମିତି ସତରେ ହେଉଛି ନା, ଆମ ପାଇଁ ତ ବହୁତ ଭଲ। ଆଟଲିଷ୍ଟ ତା ନିଜ ଛୁଆ ଆସିଲା ପରେ ମୋ ନେହାଠୁ ତ ସେ ଦୂରେଇକି ରହିବ। ମୁଁ କହିବି ଖୁଡ଼ି, ଏ ବିଷୟରେ ଅଯଥାରେ ବେଶୀ ଚିନ୍ତା କରନି, ଏଥିରେ ଆମକୁ କ'ଣ ମିଳିବ କହିଲ?
ନାଇଁ ଭାଉଜ ନାଇଁ, କଥାଟାକୁ ସେତିକି ଲାଇଟଲି ନିଅନି, କଥାଟା ସେତିକି ଲାଇଟଲି ନୁହଁ। ଯଦି ଖୁଡ଼ି କହୁଥିବା କଥା ସତ ହେଇଥାଏ, ତାହେଲେ ତାର ପରିଣାମ ଆମ ଉପରେ ଭାରି ପଡ଼ିଯିବ। ଏବେ ଯେଉଁ ସିଚୁଏସନ୍ ଘରେ ଅଛି, ଏଇ ସିଚୁଏସନ୍ରେ ତାରିଣୀକୁ ଏ ଘରୁ ବାହାର କରିବାକୁ ଆମକୁ ପୁରା ସୁବିଧା ହେବ। ଆଉ ଯଦି ତାରିଣୀ ଥରେ ରୂପମ ଛୁଆର ମା ହେଇଯାଏ, ତାହେଲେ ତ ଗେମ୍ଟା ପୁରା ବଦଳିଯିବ। ତାକୁ ଏ ଘରୁ କାଢ଼ି ହେବନି, ସମସ୍ତେ ତାକୁ ମୁଣ୍ଡରେ ବସେଇବେ। ସମସ୍ତଙ୍କ ସିମ୍ପାଥି ଆଉ ଭଲ ପାଇବା ଅଟୋମେଟିକାଲି ତା ପାଖକୁ ଚାଲି ଆସିବ। ଆଉ ତାପରେ ତା ଭଳିଆ କଣ୍ଟାକୁ ରାସ୍ତାରୁ ହଟେଇବା କଷ୍ଟ ନୁହଁ, ଅସମ୍ଭବ ହେଇଯିବ।
ତମେ ଏକଦମ ଠିକ୍ କହିଛ ରବିନ। ଛୁଆ ଜନ୍ମ କରିବା ତ ଦୂରର କଥା, ବୁଢ଼ୀ ଯେତେବେଳେ ଶୁଣିବ ତାରିଣୀ ପ୍ରେଗନେଣ୍ଟ ଅଛି, ତାପରେ ଧୂପ ଦୀପ ଦେଇ ସେ ତାରିଣୀକୁ ପୂଜା କରିବ।
ହେ ଭଗବାନ, ଏବେ ଆମେ କ'ଣ କରିବା?
ଆମକୁ କିଛି ନା କିଛି ଗୋଟେ ପ୍ଲାନ୍ କରି ସେ ତାରିଣୀକୁ ଏ ଘରୁ ବାହାର କରିବାକୁ ପଡ଼ିବ, ନହେଲେ
ଯେମିତି ହେଲେ ବି ସେ ଦି ଜଣକୁ ଅଟକେଇବାକୁ ପଡ଼ିବ, ଯେମିତି ସେ ଦି ଜଣ ପରସ୍ପର ନିକଟତର ନ ହୁଅନ୍ତି। ଆଉ ତା ଆଗରୁ ଜେଜେମା ଯେଉଁ ୱାର୍ଣ୍ଣିଂ ଦେଇଥିଲେ ତାର ଫାଇଦା ଉଠେଇବାକୁ ପଡ଼ିବ। ଲୁହା ଗରମ ଥିଲାବେଳେ ଏମିତି ପାହାର ଦବ ଯେ ଏକାଥରେ ସେ ତାରିଣୀ ଏ ଘରୁ ଆଉଟ୍।
କର। ଆ ଆ ଆ, ଓ ଭେରି ଗୁଡ୍। ଜଲ୍ଦି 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 ଜଲ୍ଦି। ଆ।
ନାଇଁ ମାମା, ମୁଁ ଆଉ ଖାଇବିନି, ମୁଁ ଯାଉଛି।
ଆଉ ଟିକେ ଧନ, ଧନ, ଆଉ ଟିକେ। ଆରେ ମାମା, ଧୀରେ ଧୀରେ ଦେଖି।
ଅନ୍ୟମାନେ ସବୁ କୁଆଡ଼େ ଗଲେ କିରେ?
ଅପା, କିଚେନରୁ ଟିକେ ଦହି ଆଣିଦେବ କି? ଯେତେ ତରକାରୀ ହେଲେ ବି ପରଟା ସହିତ ଦହି ଟିକେ ଖାଇଲେ ମୋତେ ବହୁତ ଭଲ ଲାଗେ। ଖୁଡ଼ି, ତମକୁ ବି ଭଲ ଲାଗେ ନା?
ରହ ତାରିଣୀ, ଚୁପଚାପ ସେଠି ବସିକି ଖା।
ଜେଜେମା, ମୁଁ ଯାଇକି ଦହି ନେଇ ଆସୁଛି।
କ'ଣ କହିଲି ଶୁଣିପାରିଲୁନି? କହିଲି ପରା ଚୁପଚାପ ବସି ଖା। ତନୁଜା, ନିଜ କାମ ନିଜେ କରିବା ଉଚିତ। ତୋର ଯଦି କିଛି ଦରକାର ତୁ ଯାଇକି ନିଜେ ନେଇ ଆସିପାରିବୁ, କାରଣ ତୁ ବି ହେଉଛୁ ଏ ଘରର ବୋହୂ। ଆଉ ଗୋଟେ ବୋହୂ ଭାବରେ ତୁ ତୋର ମର୍ଯ୍ୟାଦା ଭୁଲିଯିବା ଉଚିତ ନୁହେଁ। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକି ଯାଏ, ଆଉ ମଣିଷ ଯେତେବେଳେ ତାର ମର୍ଯ୍ୟାଦାର ସୀମା ଟପିଯାଏ ତଳକୁ ଚାଲିଯାଏ। ତୁ ହେଉଛୁ ଏ ଘରର ସାନ ବୋହୂ, ଖାଲି ବୟସରେ ନୁହେଁ, ସମ୍ପର୍କରେ ମଧ୍ୟ ତାରିଣୀ ତୋଠାରୁ ଯଥେଷ୍ଟ ବଡ଼। ଗୋଟେ ବଡ଼ ଯା ଆଉ ସାନ ଯାର ସମ୍ପର୍କ ଦୁଇ ଭଉଣୀ ଭଳିଆ। ସାନ ଭଉଣୀ ବଡ଼ ଭଉଣୀକି କେମିତି ବ୍ୟବହାର କରାଯାଏ ତୁ ଯଦି ନ ଶିଖିଛୁ ତାହେଲେ ମାୟାଠୁ ଶିଖିନେ।
ରିୟା, ତୋ ଭାଉଜକୁ ଦହି ଦରକାର, ଯା ରୋଷେଇ ଘରୁ ଆଣିଦେ।
ଆରେ ରୂପମ, ଆଜି ସକାଳୁ ମା ଆଉ ମୁଁ କଥା ହେଉଥିଲୁ। ତମ ବାହାଘରକୁ ତ ଅନେକ ଦିନ ହେଇଗଲାଣି, ତମେ ଆଜି ପର୍ଯ୍ୟନ୍ତ କୁଆଡ଼େ ଟିକେ ବୁଲିବାକୁ ବି ଯାଇପାରିଲନି। ଅବଶ୍ୟ ସେତେବେଳର ପରିସ୍ଥିତି ଅଲଗା ଥିଲା, ଏବେ ତ ସବୁ ସମସ୍ୟାର ସମାଧାନ ହେଇଗଲାଣି। ତେଣୁ ତମେ ଦୁଇ ଜଣ ଟିକେ ସହର ବାହାରକୁ ଯାଇ କୁଆଡ଼େ ବୁଲାବୁଲି କରିକି ଆସ।
ତମେ ପୁରା ଠିକ୍ କହିଛ ହେମନ୍ତ। ମୁଁ ବି ଚାହୁଁଛି ତାରିଣୀ ଆଉ ରୂପ କୁଆଡ଼େ ବୁଲିବାକୁ ଯାଆନ୍ତୁ। ବୁଲାବୁଲି କଲେ ତାରିଣୀକୁ ବହୁତ ଭଲ ଲାଗିବ।
ତାହେଲେ ଭାଇ କହ, ତୁ କେବେ ଯିବୁ ଆଉ କୋଉଠିକି ଯିବୁ? ମୁଁ ତମମାନଙ୍କ ପାଇଁ ଇମିଡ଼ିଏଟ୍ ଟିକେଟ୍ କରିଦେବି।
ଆକ୍ଚୁଆଲି ଜେଜେମା, ମୁଁ ସେମିତି କିଛି ପ୍ଲାନ୍ କରୁଥିଲି।
ଆରେ ବାह ଭାଇ, ତୁ ତ ବଡ଼ ଛୁପା ରୁସ୍ତମ ବାହାରିଲୁ। ଆଁ ବୁଝିଲ କାକା, ଆମେ ଭାବୁଥିଲେ ଭାଇ ପାଇଁ କ'ଣ ଗୋଟେ ପ୍ଲାନ୍ କରିବା, ହେଲେ କ'ଣ ହବ, ଡାକ୍ତର ବାବୁ ତ ଆଗୁଆ ତାଙ୍କ ପାଇଁ ପ୍ଲାନ୍ ସେଟ୍ କରିସାରିଛନ୍ତି, ଆମର ଆଉ କି କାମ? ଆଁ।
ହଁ, ତୁ ଠିକ୍ କହିଛୁ ରାକେଶ। ଆରେ ତୁ ତ ବଡ଼ ଛୁପା ରୁସ୍ତମ ବାହାରିଲୁ। ହଁ, ଏ ଟିକେ ସମୟ ପୂର୍ବରୁ ବା ତୋର ମୋର ଦେଖା ହେଇଥିଲା, କାହିଁ ଏବେ ସେ ତ ମୋତେ କହୁନଥିଲୁ? ହୁଁ।
ରୂପମ, ତୁ ଗୋଟେ କାମ କର, କାଲିର ଖବରକାଗଜରେ ତୁ ଗୋଟେ ଇସ୍ତାହାର ଛାପିଦେ ଯେ ତୁ ତୋ ସ୍ତ୍ରୀକି ନେଇ ବୁଲିବାକୁ ଯାଉଛୁ।
ମାନେ?
ଆଉ ନୁହେଁ ତ କ'ଣ, ସିଏ ଆଉ ତମ ସମସ୍ତଙ୍କୁ ଜଣ ଜଣ କରି କେତେ ଜଣଙ୍କୁ କହିବ? ଏକାଥରେ ଇସ୍ତାହାର ଛାପିଦେବ ଯେ ତମେ ସମସ୍ତେ ପଢ଼ିକିରି ବୁଝିଯିବ। ଆରେ ସିଏ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଯିବେ, ସେ କଥା କ'ଣ ଡେଙ୍ଗୁରା ପିଟିକି ସମସ୍ତଙ୍କ ଆଗରେ କହିବେ? ହାଁ।
ଭଲ ହେଲା ରୂପମ, ତୁ ଆଗରୁ ଏସବୁ ପ୍ଲାନ୍ କରିସାରିଛୁ। ଆକ୍ଚୁଆଲି ମୁଁ ବି ଚାହୁଁଥିଲି ତମମାନେ ଟିକେ ବାହାରକୁ ଯାଇକି ବୁଲାବୁଲି କରିକି ଆସ, ଖୁସି ମନାଅ। କିନ୍ତୁ ଗୋଟେ କଣ୍ଡିସନରେ ମୁଁ ତମମାନଙ୍କୁ ଛାଡ଼ିବି। ଫେରିଲା ବେଳକୁ ଯେମିତି ଆମକୁ କିଛି ଖୁସି ଖବର ଶୁଣିବାକୁ ମିଳିବ। କ'ଣ ତାରିଣୀ? ଆଚ୍ଛା, ତମମାନେ କୁଆଡ଼େ ଯିବାକୁ ପ୍ଲାନ୍ କରିଛ? ଆରେ ଆମକୁ ବି କୁହ।
ନାଇଁ ମା, ଆମେ ଜଷ୍ଟ ଏମିତି ଭାବୁଥିଲୁ ଯେ ଆମେ ସିଙ୍ଗାପୁର ଯିବୁ ବୋଲି।
ଆରେ ବାह, ଫରେନ୍, ବଢ଼ିଆ ବଢ଼ିଆ, ଯାଅ ବୁଲିକି ଆସ।
ନାଇଁ, ତମକୁ ତ ବୁଲିବା ପାଇଁ କହିଲେ ତମେ କହିବ ପୁରୀ ଚାଲ।
ଆଣ୍ଟି, ସେମାନେ କ'ଣ ତୀର୍ଥ କରିବାକୁ ଯାଉଛନ୍ତି? ସେମାନେ ପରା ହନିମୁନରେ ଯାଉଛନ୍ତି।
ସିଙ୍ଗାପୁର? ମୁଁ ବୁଝିପାରିଲିନି, ବିଦେଶ ଯାଇକି ଏତେ ପଇସା ଖର୍ଚ୍ଚ କରିବା କ'ଣ ଦରକାର? ପିଲା ତ ଜନ୍ମ କରିବାର ଅଛି, ଏଇଠି କଲେ ଅସୁବିଧା କ'ଣ? ଯେତେବେଳେ ଜଣା ଅଛି ପିଲାଟା ପାଗଳ ହିଁ ଜନ୍ମ ହବ, ଏତେ ପ୍ରଶ୍ନ କରିକି ଲାଭ କ'ଣ? ପାଗିଳିର ଛୁଆ ତ ପାଗଳ ହିଁ ହବ ନା। ଆପଣଙ୍କ ପଇସା ଆପଣ ଖର୍ଚ୍ଚ କରିବେ, ମୁଁ ବା କହିବାକୁ କିଏ?
ଚୁପ୍ କର ତନୁଜା। ଯଦି କଥା କହିବା ଶିଖିନ ତାହେଲେ ମୁହଁ ବନ୍ଦ କର। କୋଉଠି କେମିତି କଥା କୁହାଯାଏ ତମେ କ'ଣ ଏତିକି ଶିଖିନ? ଆଁ, ଅଭଦ୍ରାମି ବନ୍ଦ କର।
ଚୁପ୍ କର ରାକେଶ।
ତୁ ବୁଝିଲୁ ତନୁଜା, ଆଜିକାଲି ତୁ ଯେମିତି ବ୍ୟବହାର କରୁଛୁ, ମୁଁ ଭାବୁଛି ତୋର ମାନସିକ ସନ୍ତୁଳନ ବୋଧେ ବିଗିଡ଼ି ଯାଇଛି। ତୁ କହୁଛୁ ସିଏ ପାଗିଳି, ଆଉ ତାର ଯୋଉ ପିଲା ଜନ୍ମ ହବ ସିଏ ବି ପାଗଳ ହବ। କାଇଁ, ତୋର ତ କୌଣସି ଲକ୍ଷଣ ମୁଁ ନେହା ପାଖରେ ଦେଖିବା ପାଇଁ ପାଉନି। ଆରେ ଥରେ ସେ ପିଲାଟାକୁ ଦେଖ, କେତେ ବୁଝିଲା ସୁଝିଲା ପିଲା ସିଏ, କେତେ ମିଠା ମିଠା କଥା କୁହେ ସିଏ, ସମସ୍ତଙ୍କ ସାଙ୍ଗରେ କେତେ ଖୁସିରେ ମିଶେ, ଜଣେ ଚାହିଁଲେ ବି ତା ଉପରେ ରାଗିପାରିବନି। ଆଉ ତୁ ତା ମା, ଛୁଆ ସିନା ମାଠୁ ଶିଖିବା କଥା, ହେଲେ ମୁଁ ତ କହିବି ତୁ ତୋ ଝିଅଠୁ ଶିଖ, ଘର ଲୋକମାନଙ୍କ ସାଙ୍ଗରେ ମିଶି ତାଙ୍କର ମନ କିଣି କେମିତି ଚଳିବାକୁ ହୁଏ। ମୁଁ ଭାବୁଛି ମୋ କଥା ତୁ ଠିକ୍ ବୁଝିପାରୁଥିବୁ ଆଉ ଆଗକୁ କାମରେ ଲଗେଇବା ପାଇଁ ଚେଷ୍ଟା କରିବୁ। ରୂପମ, ତମେ ଦି ଜଣ ଯେତେ ଶୀଘ୍ର ବୁଲିଯିବା ପାଇଁ ବ୍ୟବସ୍ଥା କର।
ହଁ ଜେଜେମା। କ'ଣ ହେଇଛି ତାରିଣୀ? ତାରିଣୀ, ତୁମେ କ'ଣ ଭାବୁଛ ଯେ ତମେ ତମ ମନ କଥା ଏମିତି ଲୁଚେଇବା ପାଇଁ ଚେଷ୍ଟା କରିବ, ମୋଠୁ ଲୁଚେଇ ଦେବ? ତାରିଣୀ, ମୁଁ ତମ ସ୍ୱାମୀ, ଆଉ ତମ ସ୍ୱାମୀ ଏତେ ବୋକା ନୁହଁ ଯେ ସେ ତା ସ୍ତ୍ରୀର ଆଖିର ଲୁହ ପଢ଼ିପାରିବନି। ତାରିଣୀ, କୁହ କ'ଣ ହେଇଛି, ତମେ କାହିଁ କାନ୍ଦୁଛ?
କାନ୍ଦୁଛି? ନା ନା, ମୁଁ କାହିଁ କାନ୍ଦିବି ଯେ? ମୋର ଏମିତି କ'ଣ ଦୁଃଖ ଅଛି ଯେ ମୁଁ କାନ୍ଦିବି?
ଆଚ୍ଛା, ତାହେଲେ ତମେ କାନ୍ଦୁନ? ଠିକ୍ ଅଛି, ମୋ ଆଡ଼େ ଟିକେ ଚାହଁ। କ'ଣ ହେଲା ତାରିଣୀ? ମୁଁ କ'ଣ କହୁଛି ପରା, ମୋ ଆଡ଼େ ଟିକେ ଚାହଁ। ଏଇଟା କ'ଣ? ହଁ, ଅବଶ୍ୟ ଏଇଟା ଲୁହ ନୁହେଁ, ଏଇଟା ହେଉଛି ମୋତି। ଆଉ କେଉଁ ଯାଇତାଇ ମୋତି ନୁହଁ, ବହୁତ ମୂଲ୍ୟବାନ ମୋତି। ଆଉ ମୁଁ ଜମାରୁ ବି ଚାହେଁନା ଯେ ମୋ ସ୍ତ୍ରୀ ଆଖିର ଏତେ ମୂଲ୍ୟବାନ ମୋତି ଏମିତି ଶସ୍ତାରେ ନଷ୍ଟ ହେଇଯାଉ। ଏ ମୋତିକି ସବୁବେଳ ପାଇଁ ମୁଁ ସାଇତି ରଖିବାକୁ ଚାହେଁ।
ତମେ ବି ନା ରୂପମ, କିଛି କଥା ଭାବି ମୋତେ କାନ୍ଦ ମାଡ଼ୁଥିଲା, ଆଉ ତମେ ଏମିତି କଥା କହିଲ ଯେ ମୋର ମୁଡ୍ ବଦଳିଗଲା।
ସତରେ ତ ମୁଡ୍ ବଦଳିଗଲା? Thank ଗଡ୍। ବୁଝିଲ, ସ୍ୱାମୀମାନେ କେବଳ ଏଇଥିପାଇଁ ହିଁ ଥାଆନ୍ତି। ଗୋଟେ ସ୍ତ୍ରୀକି ଖୁସି କରାଇବା ଗୋଟେ ସ୍ୱାମୀର ସବୁଠୁ ବଡ଼ ଆଚିଭମେଣ୍ଟ। ବୁଝିଲ? ଚଲ ବସ। ତାହେଲେ ଏବେ କୁହ କ'ଣ ହେଇଛି, ତୁମେ କ'ଣ ପାଇଁ କାନ୍ଦୁଛ?
ମୋ ଦୁଃଖ ମୋ ପାଇଁ ନୁହେଁ ରୂପମ, ତମ ପାଇଁ। ବୋଧେ ମୁଁ ତମର ସ୍ତ୍ରୀ ହେବାର ଯୋଗ୍ୟ ନୁହଁ। ମୋତେ ଲାଗୁଛି ମୋ ଦୁର୍ବଳତା ପାଇଁ ତମକୁ ବହୁତ କିଛି ସହିବାକୁ ପଡ଼ୁଛି, ଅନ୍ୟମାନଙ୍କଠୁ ବହୁତ କିଛି ଶୁଣିବାକୁ ପଡ଼ୁଛି। କାଲି ଯାଏଁ ଏ ଘରେ ତମର କେତେ ରେସ୍ପେକ୍ଟ ଥିଲା, ହେଲେ ମୁଁ ଆସିଲା ପରେ ମୋତେ ଲାଗୁଛି ଯେମିତି ତମେ ବହୁତ ଛୋଟ ହେଇଯାଇଛ।
ତନୁଜା ଆଉ ଖୁଡ଼ି ତମକୁ ଦେଖିକି କେତେ କଥା ଶୁଣେଇଦେଲେ। ଏସବୁ ଶୁଣି ମତେ ଜମାରୁ ଭଲ ଲାଗିଲାନି ରୂପମ।
ବାସ୍ ଏତିକି କଥା। ଏ କଥା ପାଇଁ ତମେ ମନ ଦୁଃଖ କରୁଛ? ଆମକୁ ବହୁତ ଲୋକ ବହୁତ କଥା କହିବେ, ଆମେ କ'ଣ ସମସ୍ତଙ୍କ କଥା ଶୁଣିକି ନିଜ ମନ ଖରାପ କରିବା? ବୁଝିଲ ତାରିଣୀ, ଯଦି ମୋତେ କିଏ କେବେ ଏମିତି ଯଦି କିଛି କହିଦିଏ, ତାହେଲେ ମୁଁ ଦୁଇଟା କଥା ଭାବିକି ଜିନିଷକୁ ଆଭଏଡ଼ କରେ। ପ୍ରଥମ ଜିନିଷ ହେଉଛି, ଯଦି ସେ ଲୋକ ତା ଜାଗାରେ ଠିକ୍ ଥାଏ, ମାନେ ତା ପାଇଁ ଯଦି ସେ ଠିକ୍ ଥାଏ, ତାହେଲେ ତା କଥାକୁ ମୁଁ କାହିଁକି ମାଇଣ୍ଡ କରିବି? ଏଇ ଯେମିତି ସେଦିନ ତନୁଜା ସେ ନେହାକୁ ନେଇକି ଯାହା ବି କହିଲା, ଯାହା ବି କଲା, ସେ ତା ଜାଗାରେ ଠିକ୍ ଥିଲା, କାରଣ ତା ଝିଅର ଜୀବନ ବିପଦରେ ଥିଲା। ତା ଜାଗାରେ ଯିଏ ବି ଥାନ୍ତା ସେ ଠିକ୍ ସେୟା କରିଥାନ୍ତା, ରାଇଟ୍? ଆଉ ଦ୍ୱିତୀୟ କଥା ହେଲା, ଯଦି ସାମ୍ନାବାଲା ଅଯଥାରେ ଅବୁଝା ହୁଏ, ତାହେଲେ ତା କଥା ମୁଁ କ'ଣ ପାଇଁ ଧରିବି? ଆଜି ତନୁଜା ଯାହା ବି ସବୁ କହିଲା, ତମେ ନିଜେ କହିଲ, ସେ ସବୁର କିଛି ମାନେ ଅଛି?